ଝାରସୁଗୁଡ଼ାରେ ଏବର୍ଷର ରେକର୍ଡ ଭାଙ୍ଗିଲା ତାତି। 44 ଡିଗ୍ରୀ ପାର କଲା ପାରଦ ଆଉ 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେଭଳି ସମ୍ବଲପୁର 43.2 ଆଉ ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ 41 ଡିଗ୍ରୀ ପାର କରିଛି ପାରଦ। ସେଭଳି ରାଉରକେଲା ସହରରେ ବି ଆଜି 41 ଡିଗ୍ରୀ ଛୁଇଁଛି ତାପମାତ୍ରା। ଗଲା କିଛିଦିନ ଧରି ରାଜ୍ୟରେ ତାତି ବଢୁଥିଲେ ବି ଆଜି ଅଧିକ ସିଝିଛି ଓଡ଼ିଶା। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଦେଖିବାକୁ ମିଳିଛି ଡହ ଡହ ଖରା। ସେପଟେ ଏଭଳି ସ୍ଥିତି ଆହୁରି 5 ଦିନ ଯାଏ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଗତ 24 ଘଣ୍ଟାର ରେକର୍ଡ, ତେବେ 18ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 43.6 degree Celsius। ଆଉ ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରିଏଲାଇଜ୍ ହେଇଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 106 ମିଲିମିଟର ରେନ୍। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଫୋରକାଷ୍ଟ, ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁ ମଧ୍ୟ ବର୍ଷା ଜାରି ରହିବ। ତା ସହିତ ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଜାରି ରହିବ। ତା ସହିତ ହିଟ୍ ୱେଭ୍ କଣ୍ଡିସନ ଆଗାମୀ 2 ଦିନ ପାଇଁ ଦିଆଯାଇଛି, ଯେଉଁଟାରେ କି ଆଗାମୀ 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ ରହିବ। କାଲି ପାଇଁ ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସମ୍ବଲପୁରରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ
ସକାଳ 7ଟା 8ଟା ରହିଉଛି, ସନ୍ଧ୍ୟା ଇଭିନିଂ ପର୍ଯ୍ୟନ୍ତ ରହୁଛି। ଘରୁ ବାହାରିଲା ବେଳକୁ ପୁରା ହଟ୍ ୱେଦର, ତ ବାଧ୍ୟ ହେଇକି ବ୍ୟବହାର କରିବାକୁ ପଡୁଛି ପାଣି ଆଉ କଭର କରିବାକୁ ପଡୁଛି, କାରଣ ମୁହଁ ହାତ ପୋଡୁଛି। ବାହାରକୁ କରିକି ଫେରିଲା ବେଳକୁ ହାତ ଉପରେ ତାତି ଯାଉଛି, କାରଣ 40 ଡିଗ୍ରୀ 42 ଡିଗ୍ରୀଟା ଅଛି ନର୍ମାଲ ଟେମ୍ପରେଚର ଆମ ପାଇଁ ଏଇଟା ନର୍ମାଲ। ସେଠି ସଷ୍ଟେନ୍ କରିବାଟା କଷ୍ଟ ହେଇଯାଉଛି, ସେଥିପାଇଁ ଘରୁ ବାହାରିଲା ବେଳକୁ କଷ୍ଟ ରହୁଛି। ଇମ୍ପୋର୍ଟାଣ୍ଟ କାମ ନ ରହିଲେ ଘରୁ ବାହାରିବାକୁ ଭୀଷଣ।
ପ୍ରବଳ ଗରମ ଆଜ୍ଞା। ଦିନ ସକାଳ 6ରୁ ଆରମ୍ଭ ହେଇଯାଉଛି ଖରା। ଏମିତି ଖରା ହଉଛି, ଘରୁ ବାହାରି ହଉନି। ଖଣି ଫଣି ହେଇକି ଯୋଉ ଇଏ ହଉଛି, ପ୍ଲାଣ୍ଟ ଏରିଆ ଇଏ ହେଇକି ବହୁତ ଜୋରରେ ଗରମ ହଉଛି, ସମ୍ଭାଳି ହଉନି। ମିନିମମ୍ 45 ଡିଗ୍ରୀ ସେଲସିୟସ ରହୁଛି। ମନକୁ ପ୍ରବଳ ଜୋରରେ ଗରମ ହଉଛି, ଆମେ ଆଉ ଘରୁ ବାହାରି ହଉନି ବା। ପିଲା ଛୁଆମାନେ ଟ୍ୟୁସନ ଯାଇପାରୁନାହାନ୍ତି, ପଢି ପାରୁନାହାନ୍ତି, ଏତେ ଜୋର ଗରମ ହଉଛି।
ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତା ପୂର୍ବରୁ ଆମେ ଆଉଥରେ ନଜର ପକାଇ ନେବା ଯେ ରାଜ୍ୟର କେଉଁ ଜାଗାର ତାପମାତ୍ରା କେତେ ରହିଛି। ଏ ବର୍ଷର ରେକର୍ଡ ଝାରସୁଗୁଡ଼ା ହିଁ ଭାଙ୍ଗିଛି। ସେଥିପାଇଁ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। 44 ଡିଗ୍ରୀ ପାର କରିଛି ପାରଦ ଆଉ 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେହିଭଳି ସମ୍ବଲପୁରରେ 43.2, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯଦି 10 ଦିନ ତଳକୁ ଫେରିଯିବା, ତାହେଲେ ହୀରାକୁଦରେ ମଧ୍ୟ ସର୍ବାଧିକ ତାପମାତ୍ରା ଛୁଉଁଥିଲା। ଯେତେବେଳେ 40 ଏବର୍ଷର ପ୍ରଥମ ତାପମାତ୍ରା କ୍ରସ୍ କରିଥିଲା, ସେତେବେଳେ ହୀରାକୁଦ ହିଁ ଥିଲା ପ୍ରଥମ ଯେ 40 ଛୁଇଁଥିଲା ଏବଂ ତାପରେ ପରେ ଝାରସୁଗୁଡ଼ା, ତାପରେ ପରେ ସମ୍ବଲପୁର। ଏବଂ ଆଜି ଦେଖୁଛନ୍ତି ଯେ ସମ୍ବଲପୁର ସବୁଠୁ ଉତ୍ତପ୍ତ ବା ଦ୍ୱିତୀୟ ଉତ୍ତପ୍ତ କହିପାରିବା 43.2 ସହିତ। ଏବଂ ଝାରସୁଗୁଡ଼ାରେ ଆଜି ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି 40 ଡିଗ୍ରୀ ସହିତ। ଏ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ବି 41 ଡିଗ୍ରୀ ପାର କରିଛି ପାରଦ। 40 ଡିଗ୍ରୀ ଛୁଇଁଥିଲା ରାଜଧାନୀ ଆଉ ଆଜି 41 ଡିଗ୍ରୀ ପାର କଲା। ଏବଂ ସେଭଳି ରାଉରକେଲା ସହରରେ ବି ଆଜି 41 ଡିଗ୍ରୀ ଛୁଇଁଛି ତାପମାତ୍ରା। କିଛିଦିନ ଧରି ରାଜ୍ୟରେ ତାତି ବଢୁଛି ଏବଂ ଓଡ଼ିଶା ସିଝୁଛି। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଦେଖିବାକୁ ମିଳିଛି ଡହ ଡହ ଖରା। ତା ସହିତ ଗୁଳୁଗୁଳିରୁ ବି ମିଳୁନି ନିସ୍ତାର। ଯଦିଓ ସନ୍ଧ୍ୟା ହେଲେ କିମ୍ବା ଅପରାହ୍ନ ପରେ ହାଲକା ପବନ ଏବଂ କେଉଁଠି ଜୋରେ ପବନ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଗରମ ଗୁଳୁଗୁଳିରେ ସନ୍ତୁଳି ହେବା ଥୟ। ଏବଂ ପୁରା ଓଡ଼ିଶାରେ ହିଁ କିଛି ଏଭଳି ତାପମାତ୍ରାର ଲହର ଦେଖିବାକୁ ମିଳୁଛି। ଏଭଳି ସ୍ଥିତି ଆହୁରି 5 ଦିନ ଯାଏ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି। ଜଳୁଛି ଓଡ଼ିଶା। 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭାଗୀରଥୀ, ଜାଣିବାକୁ ଚାହିଁବି, ଝାରସୁଗୁଡ଼ାରେ ଏଥର ରେକର୍ଡ ତାପମାତ୍ରା, ଏବେଠୁ 44.4 ଡିଗ୍ରୀରେ ସିଝୁଛି ଝାରସୁଗୁଡ଼ା। ଜିଲ୍ଲା ପ୍ରଶାସନ ତରଫରୁ କଣ ସଚେତନତା ଅବଲମ୍ବନ କରାଯାଉଛି? ଲୋକଙ୍କୁ କେମିତି ସଚେତନ କରାଯାଉଛି? କେତେଟାରୁ କେତେଟାରୁ ବାହାରିବା ପାଇଁ ଘରୁ ମନା କରାଯାଉଛି, ଯଦି ସେଭଳି ଆବଶ୍ୟକ କାମ ନଥାଏ ତାହେଲେ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ତାତି ତ ଆଜି ବି ପ୍ରଖର ରହିଛି, 44.4 ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବୈଠକ କରାଯାଇ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାରଣ କରାଯାଇଛି। କିନ୍ତୁ ଅନେକ ସ୍ଥାନରେ ଏବେ ମଧ୍ୟ ବିଲ୍ଡିଂ କାମ ଚାଲିଛି ଏବଂ ଯାତାୟାତ କରୁଛନ୍ତି। କିନ୍ତୁ ପାନୀୟ ଜଳର ଯେମିତି ରହିବା କଥା କାଁ ଭାଁ କୋଉ କୋଉଠି ଜିଲ୍ଲା ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ କରାଯାଇଛି, କିନ୍ତୁ ଆବଶ୍ୟକ ଯେତିକି ରହିବା କଥା ଆଦୌ ଦେଖାଯାଉ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ତ ବୈଠକ କରାଯାଇଛି। ଏପରିକି ବିଭିନ୍ନ ସ୍ଥାନରେ କେମିତି ଜଳଛତ୍ର କରାଯିବ ଏବଂ ଯେମିତି ରହିଛି ଖରା ଦାଉରୁ ସମସ୍ତେ ରକ୍ଷା ପାଇବେ ସେଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଝାରସୁଗୁଡ଼ାରେ ନିଆଁ ବର୍ଷୁଛି। ଏବେ ଯଦି 44.4 ଡିଗ୍ରୀ ସେଲସିୟସ ହେଲାଣି, ଆଗାମୀ ଦିନରେ ଏହାର ବଢ଼ିବାର ଆଶଙ୍କା ମଧ୍ୟ ରହିଛି ଏବଂ ଝାରସୁଗୁଡ଼ାରେ ନିଆଁ ବର୍ଷୁଛି ସମସ୍ତେ କହୁଛନ୍ତି। ଦେଖନ୍ତୁ, ସକାଳ 8ଟାରୁ ଗରମର ଏତେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି, ରାତିରେ ମଧ୍ୟ ରହୁଛି, ଯାହାଫଳରେ ଜୀବନଯାତ୍ରା ପୁରାପୁରି ଅସ୍ତବ୍ୟସ୍ତ ହେଇଗଲାଣି। ଏଇ ଦେଖନ୍ତୁ, ଏଇଟା ହେଲା ବ୍ୟସ୍ତ ବହୁଳ ରାସ୍ତା। ଏ ରାସ୍ତା ଦେଖନ୍ତୁ କେମିତି ଖାଁ ଖାଁ ଲାଗୁଛି। ଏ ରାସ୍ତା ମୁଖ୍ୟ ରାସ୍ତା ଝାରସୁଗୁଡ଼ାର, କିନ୍ତୁ ଦେଖନ୍ତୁ ରାସ୍ତା ପୁରା ଜନଶୂନ୍ୟ ହେଇଯାଇଛି, ଯେମିତି ସତେ ଯେମିତି କର୍ଫ୍ୟୁ। ବାୟୁମଣ୍ଡଳକୁ ମଧ୍ୟ, ଯେହେତୁ ଝାରସୁଗୁଡ଼ା ଏକ ଶିଳ୍ପ ସହର ଜିଲ୍ଲା, ତେଣୁ ଚାରିଆଡେ ଯୋଉ ବିଭିନ୍ନ ପ୍ରକାର କଳକାରଖାନା ଅଛି ସେଥିରୁ ଯୋଉ ବାୟୁମଣ୍ଡଳକୁ ମଧ୍ୟ ଗ୍ରୀଷ୍ମ କେମିତି ଆଚ୍ଛାଦିତ କରି ରଖିଛି ଏବଂ ସମସ୍ତେ ଖରାରେ ତାତିରେ ଡହଳ ବିକଳ ହଉଛନ୍ତି। ପଥଚାରୀମାନେ ଦେଖନ୍ତୁ, ଯୋଉ ଆଡେ ବି ଅତି ଜରୁରୀ ହେଲେ ବାହାରୁଛନ୍ତି, କିନ୍ତୁ ସେମାନେ ବି ଗାମୁଛା, ଟୋପି, ଚଷମା ପିନ୍ଧିକି ବାହାରୁଛନ୍ତି। ଅଳ୍ପ ବାଟ ଗଲା।
ନିଶ୍ଚିତ ରୂପେ ଭାଗୀରଥୀ, ତେବେ ଯାହା ଆପଣ କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଏରିଆ ଝାରସୁଗୁଡ଼ା ଏବଂ ସେଥିପାଇଁ ଗରମର ତାଉ ବି ଏଠି ଅଧିକ, ଏବଂ ଆପଣଙ୍କ ପଛପଟେ ଆମେ ଯେଉଁ ଦୃଶ୍ୟ ଦେଖିଲୁ ତାହା ତ କର୍ଫ୍ୟୁ ଲାଗିଲା ଭଳି ସ୍ଥିତି ଲାଗୁଛି, ଯେମିତି ଝାରସୁଗୁଡ଼ାରେ ତାପମାତ୍ରା ପାଇଁ କର୍ଫ୍ୟୁ ଲାଗିଯାଇଛି ଆଉ ରାସ୍ତାଘାଟକୁ ଖରାବେଳେ କେହି ଓହ୍ଲାଉ ନାହାନ୍ତି। ଆଉ ଭଲ କଥା, କାହିଁକି ନା ଅଂଶୁଘାତର ଶିକାର ହେବା ଥୟ ଏଭଳି ଖରାରେ। 44.4 ଡିଗ୍ରୀ ଆଜି ଝାରସୁଗୁଡ଼ାର ରେକର୍ଡ ତାପମାତ୍ରା ଏବଂ ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ସେପଟେ ରାଜଧାନୀ ବି ଆଜି 41 ଡିଗ୍ରୀ ଟପି ଯାଇଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପୁରା ଓଡ଼ିଶା ଉପକୂଳରୁ ଆଭ୍ୟନ୍ତରୀଣ କଥା କୁହନ୍ତୁ, ଉତ୍ତରରୁ ଦକ୍ଷିଣ କଥା କୁହନ୍ତୁ, ସବୁଠି ଗରମର ଲହର ଜାରି ରହିଛି ଏବଂ ତାପମାତ୍ରା ପ୍ରାୟ ଜିଲ୍ଲାରେ 40 ଡିଗ୍ରୀ ଯେଉଁଠି ପାର କରୁଛି ସେଠି ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା 44.4 ଡିଗ୍ରୀ ସହିତ, 43.2 ଡିଗ୍ରୀ ସହିତ ସମ୍ବଲପୁର ସିଝୁଛି।